ଆପଣ ପରିଚୟ?
ନମସ୍କାର, ମୋ ନାଁ ପ୍ରଜ୍ଞା ପରମିତା ପଣ୍ଡା। ମୁଁ କଳିଙ୍ଗ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଇଂରାଜୀ ଶିକ୍ଷୟିତ୍ରୀ ଅଟେ।
କହିବେ, ଆଜି ଆପଣଙ୍କ ବିଦ୍ୟାଳୟରେ ଯେଉଁ 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ କ'ଣ କହିବେ?
ମୁଁ ଆମର ଏଇ 78ତମ ସ୍ୱାଧୀନତା ଦିବସ ଅବସରରେ ଆମେ ଆମର ଫ୍ରେସର୍ସ ଗେଷ୍ଟ ଅନ୍ନଦା ପ୍ରସାଦ ରଣାଙ୍କୁ ମୁଖ୍ୟ ଅତିଥି ଭାବେ ଆମ ବିଦ୍ୟାଳୟକୁ ଡାକିଥିଲୁ, ଯାହାଦ୍ୱାରା ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆମ ବିଦ୍ୟାଳୟର ପିଲାମାନଙ୍କୁ କିଛି ମୋଟିଭେସନାଲ୍ ସ୍ପିଚ୍ ଦେଇଥିଲେ, ଯାହାଦ୍ୱାରା କି ଆମ ପିଲାମାନେ ତାଙ୍କ ଜୀବନରେ ତାଙ୍କ ଚଲାପଥରେ କୁସୁମିତ ହେବ, ସେଇଭଳି ତାଙ୍କ ଜୀବନରେ ଲଗେଇବେ। ଏବଂ ଆମ ପିଲାମାନେ ଆମ ସ୍କୁଲରେ ବହୁତ ପ୍ରକାର ପ୍ରତିଯୋଗିତା ହେଉଛି, ଯେମିତିକି debate competition, song competition, pyramid ଏବଂ ନୃତ୍ୟ କମ୍ପିଟିସନ୍, ଯାହାଦ୍ୱାରା କି ପିଲାମାନେ ଆଗକୁ ଯାଇକି ଆମ ଦେଶ ପାଇଁ କିଛି ଉତ୍ସର୍ଗୀକୃତ କରିବେ।
ରଞ୍ଜନ ଦାସ, ମୁଁ କଳିଙ୍ଗ ଇଂଲିଶ ମାଧ୍ୟମିକ ବିଦ୍ୟାଳୟର ଇଂଲିଶ ଟିଚର ଅଟେ।
କ'ଣ କହିବେ 78ତମ ସ୍ୱାଧୀନତା ଦିବସ ଉପରେ?
ଆଜିର ଏ ସ୍ୱାଧୀନତା ଦିବସ ଅବସରରେ ମୁଁ ଏତିକି ସମସ୍ତଙ୍କୁ କହିବାକୁ ଚାହିଁବି, ଆଜିର ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ ହୋଇଥିଲେ ଅବସରପ୍ରାପ୍ତ ମଣ୍ଡଳ ଅଧିକାରୀ ଶ୍ରୀଯୁକ୍ତ ଅନ୍ନଦା ପ୍ରସାଦ ରଣା ସାର୍। ଏବଂ ଆଜି ଆମ ବିଦ୍ୟାଳୟର କୁନି କୁନି ପିଲାମାନଙ୍କର ବହୁତ କୌଶଳ ତଥା ମୋ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଦୀପକ କୁମାର ମହାନ୍ତି ଏବଂ ଅମୂଲ୍ୟ କୁମାର ସାହୁ, ସୈୟଦ ଅଲ୍ଲୀ ଆଫରୋଜ ଖାନ, ଆମ ସମସ୍ତେ ବହୁତ କଷ୍ଟ କରି ସେ ପିଲାମାନଙ୍କୁ ବହୁତ ଶିଖେଇଥିଲେ। ତାପରେ ପ୍ୟାରେଡ଼ କରାଇଥିଲେ ଆମ ଖାସ୍ ମୋ ବନ୍ଧୁ ଅମୂଲ୍ୟ ସାର୍।
ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ପିଲାମାନଙ୍କ ପାଇଁ ଏତିକି ବାର୍ତ୍ତା ରଖିବି, ଯେମିତି ଆମର ମହାପୁରୁଷମାନେ ଏକ ହେଇ ଆମ ଭାରତକୁ ସ୍ୱାଧୀନତା ପଥରେ ଅଗ୍ରସର କରାଇଥିଲେ, ସେମିତି ଆମେ ସମସ୍ତେ ଏକ ହେଇ ହାତ କାନ୍ଧକୁ କାନ୍ଧ ମିଳାଇ, ହାତକୁ ହାତ ରଖି ଆମେ ଆମ ଚଲାପଥକୁ ବହୁତ ଆଗକୁ ଯିବା ଏବଂ ନିଜକୁ ଭାରତର ଗୋଟେ ଶ୍ରେଷ୍ଠ ନାଗରିକ ପରି ଗଢ଼ି ତୋଳିବା।
ଦିବସ ପାଳନ କରୁଛୁ, କ'ଣ କହିବେ ଏ ଅବସରରେ?
କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ତାଙ୍କର ନିର୍ଦ୍ଦେଶକ, ପ୍ରିନ୍ସିପାଲ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ମାଆମାନେ, ବାପାମାନେ ଯେଉଁ ଅଛନ୍ତି, ଆଜି ରୁଣ୍ଡୀଭୂତ ହୋଇଛନ୍ତି, ବହୁତ ମୋତେ ଖୁସି ଲାଗୁଛି। ଯାହା ହଉ, ଭାରତବର୍ଷର କୋଣ ଅନୁକୋଣରେ ପାଳିତ ହେଉଥିଲା ବେଳେ କଳିଙ୍ଗ ଇଂଲିଶ ମିଡ଼ିୟମର କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ ଆଜି ପାଳୁଛନ୍ତି ଏବଂ ଏଇ ପିଲାମାନେ ଦେଶର ଭବିଷ୍ୟତ ଏବଂ ସେମାନେ ଜାଣନ୍ତୁ କିଭଳି ଭାବରେ 1947 ମସିହାରେ ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ହେଲା। ଇଂରେଜମାନେ ବାଧ୍ୟ ହେଲେ ଯେ କି ଭାରତ ଛାଡ଼ି ଚାଲିଯିବା ପାଇଁ ଏବଂ ସେ ବଡ଼ ହେଲେ ଯେତେବେଳେ ଇତିହାସ ନେଇକି ପାଠ ପଢ଼ିବେ କଲେଜରେ, ଏଇ ଛୋଟ ଛୋଟ ପିଲାମାନେ ବହୁତ କଥା ଜାଣିବେ, କିଭଳି ଭାବରେ ସେମାନଙ୍କର ତ୍ୟାଗ ଥିଲା। ଧର୍ମପଦ, ବାଜି ରାଉତଠୁ ଆରମ୍ଭ କରି 12 ବର୍ଷର ପିଲା କିଭଳି ଭାବରେ ଜୀବନ ଦେଇଥିଲା, ସେଇଭଳି ସେମାନେ ଜାଣନ୍ତୁ। ଓଡ଼ିଶାର ବରପୁତ୍ର, ଭାରତର ବରପୁତ୍ର ମହାପୁରୁଷମାନଙ୍କ ବିଷୟରେ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରେରଣା ଯୋଗାଇବ ଗୋଟେ ଭଲ ମଣିଷଟେ ହେବା ପାଇଁ, ବୀର ପୁରୁଷଟେ ହେବା ପାଇଁ। ସେମାନଙ୍କର ତ୍ୟାଗକୁ, ଜୀବନୀକୁ ଶୁଣିକି ସେମାନେ ନିଜକୁ ଗଢ଼ିବେ।